Hey everyone, welcome to ePathshala. ମୁଁ ରିତେଶ। ଆମେମାନେ ସଲ୍ଭ କରୁଛନ୍ତି ଦ୍ବିଘାତ ସମୀକରଣ ଏକ୍ସରସାଇଜ 2A କୁ। ଆଜି ଆମେ କ୍ୱେଶ୍ଚନ ନମ୍ବର 4 ସଲ୍ୟୁସନ କୁ ଡିସ୍କସନ କରିବା, ଯୋଉଥିରେ କହିଲା ଦ୍ବିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ଦିଟା ମେଥଡ ଆମେ ଡିସ୍କସନ କରିଥିଲେ। ଫର୍ଷ୍ଟ ଥିଲା ଟ୍ରାଡିସନାଲ ମେଥଡ ଆଉ ସେକେଣ୍ଡ ମେଥଡ ଥିଲା ଶ୍ରୀଧର ଆଚାର୍ଯ୍ୟଙ୍କର ମେଥଡ। ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡଟା ଟ୍ରାଡିସନାଲ ମେଥଡ ଠାରୁ ଟିକେ ସିମ୍ପଲ, କାହିଁକି ନା ଏଥିରେ କ୍ୟାଲକୁଲେସନ ଯୋଉଟା ଆସେ, ଟିକେ ସିମ୍ପଲ କ୍ୟାଲକୁଲେସନ ଆସେ। ତେଣୁକରି ଆମେମାନେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଏଇ ମେଥଡଟାକୁ ୟୁଜ କରିବା। ଯେତେବେଳେ ତୁମେମାନେ ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡକୁ ଫଲୋ କରୁଛ, ଗୋଟେ ଜିନିଷ ମାଇଣ୍ଡରେ ରଖିବ, ଯଦି ଆମ କ୍ୱାଡ୍ରେଟିକ ଇକ୍ୱେସନ ରହୁଛି ax square plus bx plus c is equal to 0, ଏଇ ଫର୍ମରେ ରହୁଛି ଯଦି, ଆମେମାନେ ସବୁବେଳେ ଟ୍ରାଏ କରିବା ଇକ୍ୱାଲ ଟୁ ର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ b square minus 4ac ଆସିଯାଉ। ୱାନ୍ସ ଏଇ ଜିନିଷଟା ଆସିଗଲା, ଆମେ ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ବହୁତ ଇଜିଲି ସମାଧାନ କରିପାରିବା। ଦେଖ କେମିତି। ବିଟ୍ ନମ୍ବର 1 ଦେଖ, କଣ କହିଲା? X square plus x minus 6 is equal to 0। ଇଏ କୋଉ ଫର୍ମରେ ଅଛି? Ax square plus bx plus c is equal to 0 ଏଇ ଫର୍ମରେ ଅଛି, ଯୋଉଥିରେ a ର ଭ୍ୟାଲୁ ହଉଛି 1, b ହଉଛି 1 ଆଉ c ହଉଛି ମାଇନସ୍ ଅଫ 6, କରେକ୍ଟ? ମତେ ଦରକାର କଣ? ଇକ୍ୱାଲ ଟୁ ର ରାଇଟ୍ ହ୍ୟାଣ୍ଡ ସାଇଡ୍ରେ b square minus 4ac ଦରକାର। ତ ମୁଁ କଣ କରିବି? ଫର୍ଷ୍ଟରେ ତ ଏଇ c କୁ ଏପଟକୁ ନେଇ ଆସିବି। କଣ ହେଇଯିବ? X square plus x is equal to 6। କଣ ହେଇଗଲା? ମାଇନସ୍ ସି ମୁଁ ଏଠି ପାଇଗଲି। ନେକ୍ସଟ ମୁଁ କଣ କରିବି? 4a multiply କରିବି ବୋଥ ସାଇଡ୍ରେ। A ର ଭ୍ୟାଲ୍ୟୁ ହଉଛି 1, 4a ମାନେ 4 ମଲ୍ଟିପ୍ଲାଏ କରିବା। 4x square plus 4x is equal to 4 into 6। କଣ ମିଳିଗଲା ମତେ? ମାଇନସ୍ 4ac ମିଳିଗଲା। ନେକ୍ସଟ ଷ୍ଟେପ୍ କଣ? B square କୁ ଆଡ୍ କରିବା। B ର ଭ୍ୟାଲ୍ୟୁ କେତେ ଅଛି? 1 ଅଛି। ତ 1 ର ସ୍କୋୟାର 1 କୁ ବୋଥ ସାଇଡ୍ ରେ ଆଡ୍ କରିଦେବା। 4x plus 1 is equal to 1 plus 6 ଚଉ 24। କଣ ପାଇଗଲେ ଏଠି ଆମେ? B square minus 4ac। ଏବେ ଦେଖ, ଅଟୋମେଟିକଲି ପୂର୍ଣ୍ଣ ବର୍ଗରେ ପରିଣତ ହେଇଯିବ। 4x square plus 4x plus 1 କୁ ମୁଁ ଲେଖିପାରିବି 2x plus 1 ର ହୋଲ୍ ସ୍କୋୟାର। ତ ୟାକୁ ସିମ୍ପ୍ଲିଫାଏ କଲେ ଆମେ ପାଇଯିବା 2x plus 1 is equal to square root of 25, ଯୋଉଟାକି ହେଉଛି ପ୍ଲସ୍ ମାଇନସ୍ 5 ହେଲା। ତାହେଲେ x equal to କଣ ପାଇଯିବ? Minus 1 plus minus 5 divided by 2। ତ minus 1 minus 5 divided by 2 and minus 1 plus 5 divided by 2। ତାହେଲେ x ର ଦିଟା ଭ୍ୟାଲୁ ପାଇଗଲେ ମାନେ minus of 6 divided by 2, ଯୋଉଟା ହେଉଛି minus 3, or minus 1 plus 5 divided by 2, ଯୋଉଟା ହେଉଛି 4 divided by 2, or simply 2। ତ x ର ଦିଟା ଭ୍ୟାଲୁ ଏଠି ମାନେ କଣ ପାଇଗଲେ? Minus 3 and 2। Next bit କୁ ବି ଆମେ ସିମିଲାର ୱେରେ ସଲ୍ଭ କରିବା। ଆମକୁ କଣ ଦେଲା? ବିଟ୍ ନମ୍ବର 2 ଦେଲା 2x square minus 9x plus 4 is equal to 0। First step କଣ? C କୁ equal to right hand side କୁ ନେଇ ଆସିବା। ତ 2x square minus 9x is equal to minus 4। କଣ ପାଇଲେ ଏଠି ଆମେ? Minus c। Next କଣ? 4a multiply କରିବା। A ର ଭ୍ୟାଲୁ ହେଉଛି 2, ତ 4 into 2 multiply କରିଦିଅ 2x square minus 9x। ତ minus 4 into 8 କଣ ପାଇଗଲେ? Minus 4ac। ଦରକାର କଣ? B square minus 4ac। ତ ଫାର୍ଷ୍ଟ ୟାକୁ ସିମ୍ପ୍ଲିଫାଇ କରିଦେବା। 8 into 2x square minus 9x ହେଇଯିବ 8 ଦୁଣେ 16 x square minus 2 into 4 into 9x is equal to minus 32। Next କଣ କରିବା? B square both side ରେ ଆଡ୍ କରିଦେବା। B ର ଭ୍ୟାଲୁ କଣ ଅଛି? Minus 9। B square କଣ ହେଇଯିବ? Minus 9 ର ସ୍କୋୟାର 81। ତ 16 ର square minus 2 into 4 into 9x plus minus 9 ର square is equal to 81 minus 32। ତ ଆସିଗଲା 4x minus 9 ର whole square is equal to 49। ତାହେଲେ 4x minus 9 ଆମେ ପାଇଯିବା 49 ର square root plus minus 7। ତାହେଲେ x is equal to ଆସିଯିବ 9 plus minus 7 divided by 4। ତ x ର ଦିଟା ଭ୍ୟାଲୁ ଏଠି ଆମେ ପାଇଯିବା। 9 plus 7 ହେଉଛି 16 divided by 4, ଆଉ ହେଉଛି 9 minus 7, 2 divided by 4। So 4 and 1 by 2 ପାଇଯିବା ମାନେ x ର ଦିଟା ଭ୍ୟାଲ୍ୟୁ, 4 and 1 by 2।
ବାକି ଯେତେ ବି ବିଟ୍ ରହିଲା, ତାକୁ ତୁମେ ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ଯଦି କିଛି ବି ପ୍ରୋବ୍ଲେମ ଫେସ୍ କରୁଛ, ତାହେଲେ ଆମ ୱେବସାଇଟ୍ epathshala.xyz ରେ ଏ ଏକ୍ସରସାଇଜର କମ୍ପ୍ଲିଟ୍ ସଲ୍ୟୁସନ ନୋଟ୍ ଅପଲୋଡେଡ୍ ଅଛି, ତାକୁ ତୁମେ ରେଫର କରିପାରିବ। ୱେବସାଇଟର ଲିଙ୍କ ଡିସ୍କ୍ରିପସନରେ ଅଛି, ତା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ଡିସ୍କ୍ରିପସନରେ ଅଛି।